ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ସିଦ୍ଧୁଙ୍କ ମୁହଁରେ କିଏ ଲଗାଇବ ତୁଣ୍ଡି? ହାଇକମାଣ୍ଡଙ୍କ ତାଗିଦ ସତ୍ତ୍ୱେ ତାଙ୍କ ତୁଣ୍ଡ ଥୟ ଧରୁନି। ପଞ୍ଜାବ କଂଗ୍ରେସର ମୁଖ୍ୟ ନବଜୋତ ସିଂ ସିଦ୍ଧୁ ଏବେ ହାଇକମାଣ୍ଡଙ୍କୁ ଚ୍ୟାଲେଞ୍ଜ କଲା ଭଳି ବୟାନ ଦେଇଛନ୍ତି। ସିଦ୍ଧୁ କହିଛନ୍ତି ଯେ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ତାହା ପଞ୍ଜାବ ଜନତା ନିର୍ଣ୍ଣୟ ନେବେ, ହାଇକମାଣ୍ଡ ନୁହେଁ। ସିଦ୍ଧୁଙ୍କର ଏହି ବୟାନ କଂଗ୍ରେସ ଭିତରେ ଚାପା ଗୁଞ୍ଜରଣ ସୃଷ୍ଟି କରିଛି। ସିଦ୍ଧୁ କହିଛନ୍ତି ଯେ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ତାହା ପଞ୍ଜାବର ଜନସାଧାରଣ ନିର୍ଦ୍ଧାରଣ କରିବେ, କଂଗ୍ରେସର ହାଇକମାଣ୍ଡ ନୁହେଁ। ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ସିଦ୍ଧୁ। ଏମିତିକି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ସିଦ୍ଧୁ କହିଛନ୍ତି ଯେ ଆପଣମାନଙ୍କୁ କିଏ କହିଲା ହାଇକମାଣ୍ଡ ହିଁ ମୁଖ୍ୟମନ୍ତ୍ରୀ ବାଛିବେ? ସେ କହିଛନ୍ତି ଯେ ପଞ୍ଜାବ କାହାର ପୈତୃକ ସମ୍ପତ୍ତି ନୁହେଁ, ମୁଁ ପଞ୍ଜାବରୁ ହିଁ ଲଢ଼ିବି ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ପଞ୍ଜାବର ଲୋକେ ଭ୍ରମରେ ରହିବା ଉଚିତ ନୁହେଁ। କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯେ ହାଇକମାଣ୍ଡ ଚୟନ କରିବେ ତାହା ଏକ ଅପପ୍ରଚାର, ତାକୁ ଲୋକେ ବିଶ୍ୱାସ କରିବା ଉଚିତ ନୁହେଁ। ବିଧାୟକ ଭଳି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲୋକେ ବାଛିବେ ବୋଲି ସେ କହିଛନ୍ତି। ପଞ୍ଜାବ ମଡେଲକୁ ନେଇ ସିଦ୍ଧୁ ଏହି ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ଏହି ବୈଠକରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ଉପସ୍ଥିତି ଦେଖିବାକୁ ମିଳିନଥିଲା। ପୂର୍ବରୁ କଂଗ୍ରେସର ସଭାପତି ପ୍ରସଙ୍ଗକୁ ନେଇ ସୋନିଆ ଗାନ୍ଧୀ ସ୍ପଷ୍ଟୀକରଣ ରଖିଥିଲେ। ସେ କହିଥିଲେ ଯେ ମୁଁ ହିଁ କଂଗ୍ରେସର ପୂର୍ଣ୍ଣକାଳୀନ ସଭାପତି। ଏହି ପ୍ରସଙ୍ଗରେ ଆପଣମାନେ ମିଡିଆ ମାଧ୍ୟମରେ ମୋ ସହିତ ଆଲୋଚନା କରିବା ଅନାବଶ୍ୟକ। ଯାହା କହିବାର ଅଛି ସିଧାସଳଖ ସ୍ପଷ୍ଟ ଭାବେ କହିପାରିବେ ବୋଲି ରୋକଠୋକ୍ ଶୁଣାଇଥିଲେ। ଏଥିସହ ଗଣମାଧ୍ୟମରେ ଏଣୁ ତେଣୁ ମନ୍ତବ୍ୟ ନ ଦେବା ପାଇଁ ସେ ପରୋକ୍ଷରେ ତାଗିଦ କରିଥିଲେ। ଏହାପରେ ମଧ୍ୟ ସିଦ୍ଧୁଙ୍କର ଏହି ଅମାନିଆ ବୟାନ ଶୀର୍ଷ ନେତୃତ୍ୱ ପ୍ରତି ଭୟ ନଥିବା ଚର୍ଚ୍ଚା ହେଉଛି। ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ପଞ୍ଜାବରେ ରାଜନୈତିକ ପାଣିପାଗ ସରଗରମ ହୋଇଛି। ଜନତାଙ୍କୁ ଆକୃଷ୍ଟ ପାଇଁ ବିଭିନ୍ନ ଦଳ ପକ୍ଷରୁ ଇସ୍ତାହାର ମାଳମାଳ ପ୍ରତିଶ୍ରୁତି ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ପ୍ରକାଶ ପାଇଥିବା ନିର୍ବାଚନୀ ଇସ୍ତାହାରକୁ ନେଇ ପଞ୍ଜାବ କଂଗ୍ରେସ ମୁଖ୍ୟ ନବଜୋତ ସିଂ ସିଦ୍ଧୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ପଞ୍ଜାବରେ ମିଛର ସଉଦା କରୁଛନ୍ତି। ତାଙ୍କର ମିଛ ଏଠାରେ ପର୍ଦ୍ଦାଫାଶ ହୋଇଛି। ଆପ୍ ଭଳି କଂଗ୍ରେସ ଏକ ଛତ୍ରବାଦୀ ଦଳ ନୁହେଁ ବୋଲି ସିଦ୍ଧୁ କହିଛନ୍ତି। ପଞ୍ଜାବରେ କେଜରିୱାଲ କେବେ ଡ୍ରଗ୍ସ ବିରୋଧୀ ଲଢ଼େଇକୁ ମୁହଁ ଖୋଲିବେ ନାହିଁ, କାରଣ ସେ ନିଜେ ଡ୍ରଗ୍ସ ମାଫିଆଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ବୋଲି ସେ କହିଛନ୍ତି। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ ନେଇ ସିଦ୍ଧୁ କହିଛନ୍ତି ଯେ କଂଗ୍ରେସକୁ କ୍ୟାପ୍ଟେନ୍ ଆବଶ୍ୟକ ନାହିଁ। ମୁଁ ମୋ ଜୀବନରେ ଏମିତି ବେସରମ ରାଜନେତା ଦେଖିନାହିଁ। ଆଗରୁ ମଧ୍ୟ କ୍ୟାପ୍ଟେନ୍ ଏକ ଦଳ ଗଢ଼ିଥିଲେ, ହେଲେ ସେ ନିଜେ 800 ଭୋଟ ପାଇପାରିନଥିଲେ। ଅତୀତରୁ ହିଁ ଭବିଷ୍ୟତକୁ ଆକଳନ କରିହୁଏ ବୋଲି ସେ କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଭଙ୍ଗ ପ୍ରସଙ୍ଗକୁ ନେଇ ସିଦ୍ଧୁ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଫ୍ଲପ୍ ହେବା ପରେ ସେଥିରୁ ଧ୍ୟାନ ହଟାଇବା ପାଇଁ ବିଜେପିକୁ ଏକ ଡ୍ରାମା କରିବାକୁ ପଡ଼ିଲା। ସେ କହିଛନ୍ତି ଯେ ପଞ୍ଜାବର ପ୍ରଧାନମନ୍ତ୍ରୀଙ୍କ ରାଲିରେ ଲୋକଙ୍କୁ ଦେଖିବାକୁ ମିଳିଲା ନାହିଁ, ତେଣୁ ଏକ ଭିନ୍ନ ନ୍ୟାରେଟିଭ୍ ତିଆରି କରାଗଲା ବୋଲି ସେ କହିଛନ୍ତି। ସୂଚନା ଅନୁଯାୟୀ ପଞ୍ଜାବରେ ସେ 17ଟି ବିଧାନସଭା ଆସନ ପାଇଁ ଫେବୃଆରୀ 14ରେ ନିର୍ବାଚନ ହେବ। ଏଠାରେ ମାର୍ଚ୍ଚ 10ରେ ଗଣତି ହେବ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।